ଦୁର୍ବ୍ୟବହାର ଅଭିଯୋଗ ନେଇ ରାଜରାସ୍ତାରେ ବସିଲେ ଛାତ୍ରଛାତ୍ରୀ, ନିଲମ୍ବିତ ହେଲେ ହିନ୍ଦୀ ଶିକ୍ଷକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁମି ପଞ୍ଚାୟତ ଅଧୀନରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ହିନ୍ଦୀ ଶିକ୍ଷକ ନାମରେ ଛାତ୍ରଛାତ୍ରୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସୂଚନା ଥାଉ କି ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ରବି ନାରାୟଣ ଷଡ଼ଙ୍ଗୀ ବିଦ୍ୟାଳୟରେ ମଦ୍ୟପାନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ସେ ଅଶାଳୀନ ମନ୍ତବ୍ୟ ଓ ଜାତିଆଣ ଆକ୍ଷେପ ଓ ଦୁର୍ବ୍ୟବହାର କରୁଥିଲେ ଓ ଏହାର ପ୍ରତିବାଦରେ ଗତ 12/9/2022ରେ ଶତାଧିକ ଛାତ୍ରଛାତ୍ରୀମାନେ ନୂଆଗାଁଠାରୁ ବାହାଡ଼ଝୋଲା PWD ରାସ୍ତାର ଡିମିରିପଲ୍ଲୀ ଛକଠାରେ ପ୍ରାୟ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବିଡିଓ ପ୍ରମୋଦ କୁମାର ନାୟକ, DWEO Dayanidhi Nayak, Nuagaon WEO Malay Ranjan ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହ ହିନ୍ଦୀ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଭୁଲ ମାଗିବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ। ଏ ବିଷୟରେ ବିଡିଓ ଶ୍ରୀ ନାୟକ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଏ ବିଷୟରେ ତଦନ୍ତ କରି ଜିଲ୍ଲାପାଳ ଡାକ୍ତର ପୁମା ଟୁଡୁ ହିନ୍ଦୀ ଶିକ୍ଷକ ରବିନାରାୟଣ ଷଡ଼ଙ୍ଗୀଙ୍କୁ ଚାକିରିରୁ ନିଲମ୍ବିତ କରିଥିବା ଜଣାପଡ଼ିଛି।
କ'ଣ?
ମୋ ନାଁ ସୁନୀଲ ଜାନି।
କୋଉ ଶ୍ରେଣୀରେ ପଢୁଛ?
ନବମ ଶ୍ରେଣୀ।
କୋଉଠି ପଢୁଛ?
ଡିମିରିପଲ୍ଲୀ ହାଇସ୍କୁଲ।
କ'ଣ ଅସୁବିଧା ଆଜି ଏଠି ତମେ ରାଜରାସ୍ତାରେ ବସିଛ?
ସେଦିନ ମୁଁ ଅଗଷ୍ଟ 15 ଦିନ ଭାରତ ମାତା ହେଇଥିଲି, ସାର୍ ମୋତେ ଛାତିକୁ ଟଚ୍ କଲେ ଆଉ ବହୁତ ଖରାପ ଖରାପ।
କିଏ କ'ଣ ତା ନାଁ?
ରବି ନାରାୟଣ ଷଡ଼ଙ୍ଗୀ ଆଜ୍ଞା। ସେଦିନ କ୍ଲାସ୍ରେ ଆସିଲେ, କହିଲେ ବେଧେଇ କହିଲେ ସମସ୍ତଙ୍କୁ ପିଛା ପଚେଇଦେବି, ରାସ୍ତାରେ କହିଲେ ଆସିକି ଆଖି ମାରୁଛନ୍ତି, ବହୁତ ଖରାପ ବ୍ୟବହାର କରୁଛନ୍ତି।
କ'ଣ ଚାହୁଁଛ
ଆମେ ଚାହୁଁଛୁ କି ସେଇଠୁ ସସ୍ପେଣ୍ଡ ହେଇକି ଯାଆନ୍ତୁ, ନଗଲା ପର୍ଯ୍ୟନ୍ତ ଆମେ ଏଇଠୁ ପଢ଼ିବୁନି।
କ'ଣ ତୋ ନାଁ?
ଧାନେଶ୍ୱର ମଲ୍ଲିକ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି, ସରକାରୀ ଉଚ୍ଚ ବିଦ୍ୟାଳୟ ଡିମିରିପଲ୍ଲୀରେ ମୁଁ ପଢ଼ୁଛି। ଆମେ ବହୁତ ଦିନ ରହି ଆସିଛୁ, କିନ୍ତୁ ଯେଉଁ ଷଡ଼ଙ୍ଗୀ ସାର୍ ଆସିଛନ୍ତି, ଯେଉଁ ନୂଆ ସାର୍, ଯେଉଁ ଆମର ହେଡ଼୍ ସାର୍ ଚାର୍ଜ ନେଇଛନ୍ତି, ତ ଆମେ ଜାଣିନୁ ସେ କେମିତି କ'ଣ କେମିତି ଚାର୍ଜ ନେଇଛନ୍ତି। ଦିଦିମାନେ ତାକୁ କାହିଁକି ଦେଲେ ଆମେ ବି ଜାଣିନୁ। ସେ ଯେତେବେଳେ ଫାଷ୍ଟ ଆସିଥିଲେ, ତ ତାଙ୍କର ଆମେ ଜାଣିଦେଲୁ, ତାଙ୍କୁ ଚେହେରା ଦେଖିକି ଏବଂ ତାଙ୍କର ଦେଖିକି, ଯାହା ତାଙ୍କର ଗୁଣ ଦେଖି ଆମେ ଜାଣିଦେଲୁ ଯେ ସେ ଖରାପ ବୋଲି। ଏବଂ ସେ ସ୍କୁଲ ମଧ୍ୟରେ, ପରିସର ମଧ୍ୟରେ ମଦ୍ୟପାନ କରିକି ଆମ ରୁମ୍କୁ ଆସିକି କବାଟ ବାଡ଼େଇକି ଆମକୁ 12ଟା ରାତିରେ ଉଠେଇଥିଲା ଏବଂ ଆମେ ସମସ୍ତଙ୍କୁ ସବୁ ବିନା ଭୁଲରେ ପିଟୁଛି, ତାର କାର୍ ଧୁଆଉଛି, ତାର ପର୍ସନାଲ କାମ ସେ ବତାଉଛି ଏବଂ ସେ ଟିଚରମାନଙ୍କୁ କହୁଛି ଯେ କର ତ ମାରିଦେବି। ଏଇଟା କି ବ୍ୟବହାର?
ମାନେ କ'ଣ ଚାହୁଁଛ ତ ବର୍ତ୍ତମାନ?
ଆମେ ତାକୁ ଆଜ୍ଞା ସସ୍ପେଣ୍ଡ କରିଦିଅନ୍ତୁ। ଯୋଉ ସ୍କୁଲକୁ ଯିବ ଆଜ୍ଞା ଏମିତି କରିଚାଲିବ। ଟାକେରାରେ ଯେମିତି ଥିଲା ବି ସେଇଠି ବି ଆଜ୍ଞା ସେମିତି କରିଥିଲା ଗୋଟେ, ଆଉ ବାଣୀଗୋଛାରେ ଥିଲା ବି ଆଜ୍ଞା ସେମିତି କରିଥିଲା, ଗୋଟେ ଝିଅକୁ ତୁଡ଼ିକି ରଖିଥିଲେ। ତ ଏଇଟା ଆମେ କହିବା ପାଇଁ ଆପଣ ଝିଅ ପିଲାମାନଙ୍କୁ ପଚାରି ପାରନ୍ତି, ତାଙ୍କମାନଙ୍କ ହାତରେ ବି ବହୁତ ଇଭେଣ୍ଟସ୍ ହେଇଛି ତ।
କ'ଣ ତୋ ନାଁ?
ଆମେ ପ୍ରମୋଦ ମଲ୍ଲିକ।
କୋଉ ଶ୍ରେଣୀରେ ପାଠ ପଢୁଛୁ?
ଆମେ ଦଶମ ଶ୍ରେଣୀରେ।
କୋଉ ସ୍କୁଲରେ ପଢୁଛୁ?
ଆମେ ଡିମ୍ବିରିପଲ୍ଲୀ ହାଇସ୍କୁଲ, ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଅଛି। ଗତ 5 ବର୍ଷ ହେଲା ଆଜ୍ଞା ଏଇ ସ୍କୁଲରେ ଆଜ୍ଞା ଆମେ ଆଜ୍ଞା ପଢ଼ି ଆସୁଛୁ ଆଜ୍ଞା। ଆମକୁ ଆଜ୍ଞା ସୁଶାନ୍ତ ସାହୁ ଆଜ୍ଞା ଆଗରୁ ହେଡ଼୍ ସାର୍ ଥିଲେ ଆଜ୍ଞା, ସେମାନେ ଆଜ୍ଞା ଏମିତି ଖରାପ ବ୍ୟବହାର ବି କରିନାହାନ୍ତି ଆଜ୍ଞା। ଏବେ ଯାଏଁ ତାଙ୍କେ ଯେଉଁ ରିଟାୟାର୍ଡ଼ ହେଲା ଆଜ୍ଞା, ତାଙ୍କ ପରେ ଆଜ୍ଞା ଆମର ରବୀନ୍ଦ୍ରନାଥ ନାରାୟଣ ଷଡ଼ଙ୍ଗୀ ଯିଏକି ରିଚାର୍ଜ ନେଇଛନ୍ତି, ସିଏକି ଆମକୁ ଆମ ଅଧରାତିରେ ମଦ ପିଇକି ଆସି ଆମକୁ ବାଡ଼ଉଛନ୍ତି ଆଜ୍ଞା, ଅତ୍ୟାଚାର କରୁଛନ୍ତି। ଆହୁରି ଝିଅ ପିଲାମାନଙ୍କୁ କହୁଛନ୍ତି କ୍ଲାସ୍ ରୁମ୍ ଯାହା କରିବା କଥା କର, ଏମିତି କହୁଛନ୍ତି। ଆହୁରି କେତେ ଆଜ୍ଞା ଯେଉଁ ଅଗଷ୍ଟ 15 ଆଜ୍ଞା, ଏଇ 75ତମ ଯେଉଁ ଥର ଦିନ ଯେଉଁ ହେଇଥିଲା ଆଜ୍ଞା, ସେଇଥର ଆଜ୍ଞା ଝିଅ ପିଲାମାନେ ଆଜ୍ଞା ବହୁତ ଖରାପ ଏତାର ଆଜ୍ଞା ଟଚ୍ କରୁଛନ୍ତି ଆଜ୍ଞା। ସେଇଟା ଆଜ୍ଞା ମୁଁ କହିବାକୁ ଚାହୁଁନି ମିଡ଼ିଆ ଆଗରେ।
ମାନେ କ'ଣ ଦାବି ରଖିଛ ତମେ ଆଜି?
ଦାବି ଏଇଆ କି ଯେ ଆଜ୍ଞା ସେ ତାଙ୍କ ଚାକିରିରୁ ଆଜ୍ଞା ସସ୍ପେଣ୍ଡ ହୁଅନ୍ତୁ, କାରଣ କୌଣସି ସ୍କୁଲ ଗଲେ ମଧ୍ୟ କୌଣସି ଛାତ୍ରଛାତ୍ରୀ ସୁଖରେ ପଢ଼ିପାରିବେନି ଆଜ୍ଞା। ଛାତ୍ରୀମାନେ ଆଜ୍ଞା ସଦାବେଳେ ଆଜ୍ଞା ଶୋଷଣ ହେଉଥିବେ ଆଜ୍ଞା।
ଡିମିରିପାଲି ଉଚ୍ଚ ବିଦ୍ୟାଳୟ ତ ଛାତ୍ରଛାତ୍ରୀ ରାଜରାସ୍ତାରେ ବସିଥିଲେ। ନିର୍ଦ୍ଦିଷ୍ଟ ଭାବରେ ପ୍ରଧାନ ଶିକ୍ଷକ ଚାର୍ଜ ଯିଏ ଥିଲେ ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିଥିଲେ। ତ କ'ଣ ପ୍ରଶାସନ ଏଠି ତଦନ୍ତ କ'ଣ ହେଲା ଆଉ ନିଷ୍ପତ୍ତି କ'ଣ ନିଆଗଲା, କ'ଣ କହିବେ?
ତ ଆପଣ ତଦନ୍ତ କିଛି ହେଇନି। ଆମେ ଯାହା କମ୍ପ୍ଲେନ୍ ଶୁଣିଲୁ ଯେ ଟିଚର୍ସ ମାନେ କୁଆଡ଼େ ପିଲାଙ୍କୁ ମିସବିହେଭ୍ କରନ୍ତି।
ସାର୍, ପ୍ରଧାନ ଶିକ୍ଷକ ନା ସବୁ ଶିକ୍ଷକ?
ନା, ରବି ନାରାୟଣ ଷଡ଼ଙ୍ଗୀ ଯିଏ ଥିଲେ, ଆମର ଇନଚାର୍ଜ ଯିଏ ଥିଲେ ଏଠି ହେଡ଼ମାଷ୍ଟର, ସିଏ ମିସବିହେଭ୍ କରନ୍ତି ପିଲାମାନେ ଅଭିଯୋଗ ଅଛି। ତ ସେମାନେ ବି ରିଟିନ୍ ଦେଇଛନ୍ତି। ତ ତାକୁ ରିଟିନ୍ ବେସ୍ କରି ଅଲରେଡ଼ି DSW sir ଆସିଛନ୍ତି, ମୁଁ ବି ଆସିଛି, ପ୍ଲସ୍ ଆମର W ଆସିଛନ୍ତି। ତ ତାଙ୍କ ପିଲାଙ୍କର ରିଟିନ୍ ବେସ୍ କରିକି ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ପିଲାମାନଙ୍କୁ ଦେଖିବା, ପିଲାମାନଙ୍କ କଥା କୁହାଯାଉ ବା ପବ୍ଲିକ କଥା କୁହାଯାଉ, ଗାର୍ଡ଼ିଆନ ବୋଲି କହୁଛେ, ସସ୍ପେନ୍ସନ କଥା ସାର୍ ଉଠଉଛନ୍ତି।
ହଁ, ସେଇଟା ତ ଅଲରେଡ଼ି ପିଲାଙ୍କ ଡିମାଣ୍ଡ ଅଛି। ତ ଆପଣ ଜାଣିଥିବେ, ଗୋଟେ ସସ୍ପେଣ୍ଡ ହେଲା ପରେ ତା ବିରୁଦ୍ଧରେ ଆମେ ପୁରା ମାନେ ସଠିକ୍ ଆଉ ତ ତଥ୍ୟ ଅନୁଯାୟୀ ନ ପାଇ ତାକୁ କରିବା ସମ୍ଭବ ନୁହେଁ। ତଥାପି ଯେତିକି ଆମେ ଜାଣିଛୁ, ସେ ଟିଚର୍ସ ବିରୁଦ୍ଧରେ ତଥ୍ୟ ଅଛି ବୋଲି ପିଲାମାନେ ବି କହୁଛନ୍ତି। ତେଣୁ ପିଲାମାନେ ଗୋଟେ ସାଇଡ଼୍ ହେଉଛନ୍ତି, ଟିଚର୍ସ ଗୋଟେ ସାଇଡ଼୍ ହେଇଯାଇଛନ୍ତି। ତେଣୁ ଦୁଇ ସାଇଡ଼୍କୁ ନେଇକି ଆମେ ଏନକ୍ୱାରି କଲା ପରେ ତାର ଫାଇନାଲ୍ କ'ଣ ପହଞ୍ଚିବ। ଯଦି ଆପଣ ସେ is eligible to get suspend, ତେଣୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିଶ୍ଚିତ ଭାବରେ।
କଲେକ୍ଟରଙ୍କର?
ଆମେ କଲେକ୍ଟର ହାତରେ ଅଲରେଡ଼ି କଥା ହେଉଥିଲୁ। ଯେହେତୁ ମ୍ୟାଡ଼ାମ୍ ଅଲରେଡ଼ି ଗ୍ରିଭାନ୍ସ ଅଛନ୍ତି, ତ ରିସିଭ୍ କରିପାରୁନାହାନ୍ତି। ତ ମୁଁ ଏଠୁ ଗଲା ପରେ ଟାୱାର ଫ୍ଲକ୍ଚୁଏଟିଂ ହେଉଛି, ତ ମୁଁ ଠିକ୍ କଥା ହେଇପାରୁନି। ତ ଏଠୁ ଗଲା ପରେ ମୁଁ କଲେକ୍ଟର ମ୍ୟାଡ଼ାମ୍ କଥା ହେବି ବିଷୟରେ।
ଏବେ ଯେଉଁ ଡିମିରିପଲ୍ଲୀ ହାଇସ୍କୁଲ ଯେଉଁ ରହିଛି, ଆଜି ଅପ୍ରୀତିକର ପରିସ୍ଥିତି ଘଟଣା ଘଟିଲା, ଆପଣ ଆସି ସମାଧାନ କଲେ, ତ କ'ଣ ନିଷ୍ପତ୍ତି ନେଲେ, ଆପଣ କହିବେ?
ନାଇଁ, ମୁଁ କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଏଠିକି ଆସିଥିଲି। ଏ ଯେଉଁ ଅପ୍ରୀତିକର ପରିସ୍ଥିତି ଶୁଣିକିରି, ତେଣୁକରି ସେ ପିଲାଙ୍କର ଯାହା ପିଲା ଦେଇଛନ୍ତି, ସେମାନଙ୍କର ଲିଖିତ ଆକାରରେ ତାଙ୍କ ଯେଉଁ ଅଭିଯୋଗ ଦେଇଛନ୍ତି, ସେ ଅଭିଯୋଗ ଉପରେ ତାଙ୍କ ଉପରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସସ୍ପେନ୍ସନ କଥା ଉଠୁଛି।
ସେଇଟା କଲେକ୍ଟର ମ୍ୟାଡ଼ାମଙ୍କୁ ମୁଁ ଫାଇଲ୍ ପୁଟ୍ ଅପ୍ କରି କଲେକ୍ଟର ମ୍ୟାଡ଼ାମ ଯାହା ନିଷ୍ପତ୍ତି ନେବେ ଆଉ।
ଛାତ୍ରୀମାନେ କିନ୍ତୁ ଯେଉଁ ରଖିଛନ୍ତି ଯେଉଁ ଦାବି, କାନ୍ଦିକି କହୁଛନ୍ତି ଯେ ସ୍ୱତନ୍ତ୍ର ଭାବରେ ଆମକୁ ଅସଦାଚରଣ କରାଯାଇଛି, କ୍ଲାସ୍ ରୁମ୍ରେ ପଶିକି ଶିକ୍ଷକ ଆମକୁ ଦୁର୍ବ୍ୟବହାର କରୁଛନ୍ତି, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ ନିଆଯିବ।
ନିଶ୍ଚିତ ଭାବରେ। କେତେ ଦିନ ଭିତରେ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ଏ 2-4 ଦିନ ଭିତରେ ହେଇଯିବ। ଆପଣ ଦେଖନ୍ତୁ, ଦିନେ 2 ଦିନ ଭିତରେ।
ସାର୍, ଗୋଟେ ବଡ଼ କଥା ଉଠୁଛି ଯେ ଗୋଟେ ଡିପାର୍ଟମେଣ୍ଟ, CRW department କଥା ଉଠୁଛି, ଯେଉଁଠି ହରିଜନ ଆଉ ଆଦିବାସୀ ଶ୍ରେଣୀର ପିଲାମାନେ ପଢ଼ୁଛନ୍ତି। ଯଦି 32ଟା ସ୍କୁଲରେ 4ଟା ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ମଣୁନାହାନ୍ତି, ରାଜରାସ୍ତାକୁ ଆସୁଛନ୍ତି, ତା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେବ, କ'ଣ କହିବେ?
ନାଇଁ, ଆଗାମୀ ଦିନରେ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ, ସେଥିପାଇଁ ଆମେ ଯତ୍ନବାନ ହେବୁ ଆଉ ଶିକ୍ଷକମାନଙ୍କୁ ତାଗିଦା ମଧ୍ୟ କରିବୁ। ପିଲାଙ୍କୁ ଉତ୍ତମ ବ୍ୟବହାର ଦେବେ, ପିଲାଙ୍କୁ ତାଙ୍କର ପୁଅ ଭଳି ତାଙ୍କେ ଯେମିତି ରଖିବେ ସ୍କୁଲରେ, ତାର ବ୍ୟବସ୍ଥା କରାଯିବ। ନହେଲେ ଯେକୌଣସି ଯଦି କିଏ ଯଦି ଇଏ କଲା, ପିଲାଙ୍କ ପ୍ରତି ଯଦି ଅସଦାଚରଣ କଲା, ନିଶ୍ଚିତ ଭାବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ତଦନ୍ତର କଥା ଉଠୁଛି, ତଦନ୍ତ ହେବ କି?
ତଦନ୍ତ ଆମେ ତ ତଦନ୍ତ ଏଇ ଆମେ ଯେଉଁ ଆସିଛୁ, ତ ତଦନ୍ତ ରିପୋର୍ଟ କଲେକ୍ଟରଙ୍କୁ ଦେବୁ ନା, ଏଇଟା ତ ତଦନ୍ତ ଆଉ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଫୁଲ୍ଲ କୁମାର ସେଠୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ ଗୁଗଲି ନ୍ୟୁଜ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍।